ଆମର ଏକ ସୁନ୍ଦର ଦିନ, ଯଜ୍ଞ ଦର୍ଶନ ଓ ମହା ଆନନ୍ଦ। ଯଜ୍ଞରେ ଆମକୁ ଅତି ଶ୍ରଦ୍ଧାରେ ଭାତ ଖାଇବାକୁ ଦିଆଯାଇଥିଲା। ତାହା ପୁରା ମହାପ୍ରସାଦ ଭଳି ଅମୃତ ଲାଗୁଥିଲା।
ହାଇ, ଆମେ ଯାଉଛୁ କୋଉଠିକୁ?
ନମସ୍କାର, ଆଜି ଆମେ ସମସ୍ତେ ମିଶି ଯଜ୍ଞ ଦେଖିବାକୁ ଯାଇଥିଲୁ। ସେଠାରେ ପ୍ରଭୁଙ୍କର ପବିତ୍ର ହରେକୃଷ୍ଣ ହରେ ରାମ ନାମ ନେଇ ବହୁତ ସୁନ୍ଦର ନାଚୁଥିଲେ। ସେଠାରେ ପ୍ରଭୁଙ୍କର ପବିତ୍ର ଭୋଗ ସେବନ କଲୁ। ଏହାପରେ ଆମକୁ ଅତି ଶ୍ରଦ୍ଧାରେ ଭାତ ଖାଇବା ପାଇଁ ଦିଆଯାଇଥିଲା। ଆମେ ଦେଖି ସାରିବା ପରେ ଭାତ ଖାଇଥିଲୁ। ତ ଏଇଠି ଏଣ୍ଡ ହେଉଥିଲା ଯଜ୍ଞର। ତ ସମସ୍ତେ ଉପରକୁ ଯାଇକି ବହୁତ ସୁନ୍ଦର ଭାବରେ ନାଚୁଥିଲେ। ସମସ୍ତେ ବହୁତ ହିଁ ଖୁସି ଥିଲେ ଆଉ ଆମେ ବସିକି ଦେଖୁଥିଲୁ। ଆଉ ତାପରେ ଆମେ ଭାତ ଖାଇବା ଲାଇନରେ ଲାଗି ଯାଇଥିଲୁ। ଭାତ ତ ପୁରା ମହାପ୍ରସାଦ ଭଳି ଥିଲା।
କେମିତି ଲାଗୁଛି?
ଖାଇବା ପୁରା ଅମୃତ ଭଳି ଲାଗୁଥିଲା।
କେମିତି ଲାଗୁଛି?
ଆମେ ସମସ୍ତେ ବହୁତ ଶାନ୍ତିରେ ଭୋଜନ କଲୁ। ଏଠାକାର ଦୃଶ୍ୟ ବହୁତ ହିଁ ସୁନ୍ଦର ଥିଲା।
କେମିତି ଲାଗୁଛି ସୋନା?
ଆମେ ସମସ୍ତେ ବହୁତ ଖୁସିରେ ଥିଲୁ ସେଇ ଟାଇମରେ।
କେମିତି?
ଏମିତି ସମସ୍ତେ ବହୁତ ଖୁସିରେ ମଜାରେ ଖାଉଥିଲେ।
କୁହ ବାବୁ।
ଏଠି ବହୁତ ସୁନ୍ଦର ପ୍ଲେ ଗ୍ରାଉଣ୍ଡ ଥିଲା। ସମସ୍ତେ ଏହି ମୁହୂର୍ତ୍ତକୁ ସାଇତି ରଖିବା ପାଇଁ ଆମେ କ'ଣ କଲୁ ନା କିଛି ଫଟୋ ମଧ୍ୟ ଉଠେଇଲୁ। ତାପରେ ସେଠାରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରଭୁ ଶ୍ରୀକୃଷ୍ଣ ଗଛ ଉପରେ ବିରାଜମାନ କରିଥିଲେ। ତାଙ୍କୁ ତଳକୁ ଓହ୍ଲାଇ ଆଣିବା ପାଇଁ ସମସ୍ତେ ନୃତ୍ୟ କରୁଥିଲେ, କୃଷ୍ଣଙ୍କୁ ଖାଇବାକୁ ଦେଉଥିଲେ। ତାପରେ ଗଛରେ ଶ୍ରୀକୃଷ୍ଣ ଗଛରୁ ଓହ୍ଲେଇ ଆସିଲେ। ଠିକ୍ ତାପରେ ପାରମ୍ପରିକ ରୀତିରେ ଦହି ହାଣ୍ଡି ଭଙ୍ଗା ଉତ୍ସବ ମଧ୍ୟ ଅନୁଷ୍ଠିତ ହେଲା। ଆଉ ଏଇଠି ଶ୍ରୀକୃଷ୍ଣ ରାଧାଙ୍କୁ ସେମାନେ ସାତ ଫେରା ବୁଲାଉଲେ। ବୁଲେଇ ସାରିବା ପରେ ବହୁତ ସୁନ୍ଦର ଭାବରେ ଏଠି ଦହି ହାଣ୍ଡି ଭଙ୍ଗା ହେଲା। ଏହିସବୁ ଆଧ୍ୟାତ୍ମିକ ଓ ଆନନ୍ଦଦାୟକ ଦୃଶ୍ୟ ଉପଭୋଗ କରିବା ପରେ ଆମେ ସମସ୍ତେ ଖୁସି ମନରେ ଘରକୁ ଫେରି ଆସିଲୁ। ସତରେ ଆଜିର ଦିନଟି ବହୁତ ସ୍ମରଣୀୟ ହୋଇଥିଲା। ଏମିତି ଆମେ ସମସ୍ତେ ମଜାମସ୍ତି କରି ଶେଷରେ ଆମ ଗାଁକୁ ପହଞ୍ଚି ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।